ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ଅଛୁ ବର୍ତ୍ତମାନ ଜରିଆ ନଦୀ, ପୂର୍ଣ୍ଣତୟା ପବିତ୍ର ଜରିଆ ନଦୀ, ଯୋଉଟା ମାଳିକା ବର୍ଣ୍ଣିତ ନଦୀ ବୋଲି କୁହାଯାଏ। ଏଠି ଶ୍ରୀ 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 ବିନୋଦ ବିହାରୀଙ୍କର ଚାପ ଖେଳ ଚାଲିଛି ବା ନୌକା ବିହାର ଚାଲିଛି। ପବିତ୍ର ଅକ୍ଷୟ ତୃତୀୟା ଠାରୁ ପ୍ରାୟ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଯେମିତି ଜଗନ୍ନାଥ ସଂସ୍କୃତି ବା ପୁରୀରେ ଯେମିତି ନୀତିକ୍ରାନ୍ତି ଅନୁସାରେ ହେଇଥାଏ, ଏଠି ମଧ୍ୟ ତାହାର ସଠିକ ଅନୁରୂପ ବା ସେଇ କ୍ରମରେ ଏଠି ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଆମ ପାଖରେ ଅଛନ୍ତି ଏଠି କିଛିକାର ପୂଜକ ଅଛନ୍ତି ଏବଂ ଏଠିକାର କର୍ମକର୍ତ୍ତା ଅଛନ୍ତି, ଯେ ସେବାୟତ ମାନେ ଅଛନ୍ତି। ତାଙ୍କଠାରୁ ପଚାରି ବୁଝି ନେବା ଯେ ଏଇ ମାଳିକା ବର୍ଣ୍ଣିତ ଜରିଆ ନଦୀରେ ମଧ୍ୟ ଆପଣଙ୍କର ଦେଖିବେ ଏଠି ଅଛନ୍ତି ଚିତଳ ମାଛ ମଧ୍ୟ କୁହାଯାଏ ମାଳିକାର ଯୋଉ ଅଛି ଏବଂ ଏହାର କିମ୍ବଦନ୍ତୀ ମଧ୍ୟ ଅଛି। ପୂର୍ବରୁ ଲୋକମାନେ ଯେତେବେଳେ ଏଠି ଆସିକି ଯାହାର ବ୍ରତ, ବିବାହ ବ୍ରତ ଯାହା କରାଯାଏ, ତା ପୂର୍ବରୁ ଏଠି ଗୋଟେ କାଗଜରେ ଲେଖିକି ଯେତେବେଳେ ମାନେ ଗୋଟେ ପଠାନ୍ତି କାଗଜର କୂଳରେ, ସେଠି ମଧ୍ୟ ଯୋଉ ଆସବାବପତ୍ର ବା ଯୋଉ କଂସା ବାସନ ସେସବୁ ମଧ୍ୟ ଭାସିକି ଆସିଥାଏ ଏବଂ ତାର ସରିଲା ପରେ ତା ପରଦିନ ମଧ୍ୟ ସେଠି ନେଇକି ଦେଇଦେଲା ପରେ ସେ ଛାଁ ଛାଁ ପାଣି ଭିତରକୁ ଆପେ ଆପେ ପଳାଇଯାଏ। ତ ଆ ପରେ ମଧ୍ୟ ଯେତେବେଳେ ନୌକା ବିହାର ହେଉଥିଲା, ସେତେବେଳେ ମଧ୍ୟ ଯେତେବେଳେ ଜଣେ ମାନେ ତାଙ୍କର ସଖୀ ମଧ୍ୟ ସେ ଗଣ୍ଡୁକୁ ଗର୍ଭକୁ ମାନେ ଡେଇଁ ପଡ଼ିଥିଲେ, ସେ କିମ୍ବଦନ୍ତୀ ମଧ୍ୟ ଅଛି। ଏଇ କ୍ଷେତ୍ରରେ ମଧ୍ୟ ଅନେକ ଲୀଳା ହବଦି ମାଳିକାରେ ମଧ୍ୟ ପ୍ରମାଣ ଅଛି, ତାହା ମଧ୍ୟ ସମ୍ଭବ ହେଉଛି। ଆଜି ମଧ୍ୟ ଯାହା କୁହାଯାଉଛି ଯେ ଆଜି ଯେତେବେଳେ ନୌକା ବିହାର ହେଉଥିଲା, ଆଜି ଗୋଟେ ଚିତଳ ମାଛ ଡଙ୍ଗା ଉପରକୁ ଉଠି ଆସିଥିଲା। ଏଇଟା ହୁଏ ଶୁଭ ସଂକେତ, କାରଣ ଚିତଳଙ୍କର ଯୋଉ କଥା କୁହାଯାଏ ଯେ ଏଇଟା ଗୋଟେ ସଂକେତ ଦେଲା। ଆଗକୁ ଯୋଉ ଅଛି ଚିତଳ ମାଛ ଯୋଉ ଗଣ୍ଡ ଭିତରେ ଅଛି ଏବଂ ବଉଳା କୁମ୍ଭୀର ଚିତଳ ମାଛ କଥା ଆପଣମାନେ ସମସ୍ତେ ଶୁଣିଥିବେ। ଏଇ କଥା ବୋଧ ହୁଏ ବାସ୍ତବରେ ପରିଣତ ହେବାକୁ ଯାଉଛି, ତାର ସିଗ୍ନାଲ ବା ସୂଚକ ଦେଉଛି, ଯାହାଫଳରେ ଆମେ ଆଜି ମଧ୍ୟ ସେଇ ଠାକୁରଙ୍କ ପାଖରେ ଅଛି। ଭିଜୁଆଲ ଦେଖିବା, ଠାକୁରଙ୍କୁ ଟିକେ ଅନୁରୋଧ କରେଇବି। ଦେଖୁଛନ୍ତି ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କର ଆଜି ଯୋଉ ନୌକା ବିହାର ଚାଲିଛି ପବିତ୍ର ଜରିଆ ନଦୀରେ, ଆମେ କଥା ହେବା। ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ, କଣ କହିବେ?
ଧନ୍ୟବାଦ। ମୁଁ ବିନୋଦ ବିହାରୀଙ୍କ ବିଷୟରେ କହିବି। ପ୍ରାୟତଃ ଏଠି ବିନୋଦ ବିହାରୀଙ୍କ ପାଖରେ ମୁଁ ବହୁତ ଦିନ ହେଲା ରହିଛି। ମୋ ଘର ଏଇ ପାଖରେ। ମୋ ନାଁ ଧ୍ରୁବଚରଣ ବାରିକ। ମୁଁ ବିନୋଦ ବିହାରୀ ମନ୍ଦିରରେ ଠାକୁରଙ୍କର ବହୁ ପ୍ରକାର ଯେଉଁ ବେଶ ପୋଷାକ, ଯାନି ଯାତ୍ରା ସବୁଥିରେ ଆସି ସହଯୋଗ କରେ, ପ୍ରଭୁଙ୍କର ସେବା କରେ। ଆଉ ଏଠି ମଧ୍ୟ ଇଏ ବିନୋଦ ବିହାରୀଙ୍କର ପ୍ରତିଷ୍ଠା ହେଉଛି 16ଶ ଶତାବ୍ଦୀର ପ୍ରାରମ୍ଭରେ ପ୍ରତିଷ୍ଠା ହେଇଛି ବୋଲିକିରି ଯାହା ଆମର ବିନୋଦ ମଙ୍ଗଳ ଗୋଟେ ଗ୍ରନ୍ଥ ଅଛି ବିନୋଦ ବିହାରୀଙ୍କ ବିଷୟରେ, ସେଥିରେ ଲେଖା ଅଛି ଯେ 16ଶ ଶତାବ୍ଦୀର ପ୍ରାରମ୍ଭରେ ବିନୋଦ ବିହାରୀଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ତାଙ୍କର ପ୍ରତିଷ୍ଠାତା ଥିଲେ କୁଞ୍ଜ ବିହାରୀ ଦାସ ସେନ। ସେ ଯେଉଁ କୁଞ୍ଜ ବିହାରୀ ଦାସ ସେନ ଥିଲେ, ସିଏ ତାଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ଏ ମନ୍ଦିରର ଭଗବାନ କୃଷ୍ଣ ପୂଜା ପାଆନ୍ତି। ଠାକୁରଙ୍କର ଜମି ବାଡ଼ି ବହୁତ ଅଛି। ଏଇ ଜମି ବାଡ଼ିରେ ଯେଉଁ ଚାଷବାସ ହେଇକି ସବୁ ଆସେ, ଠାକୁରଙ୍କର ମାନେ 12 ମାସରେ 13 ପର୍ବ ବାଗିଆ ବହୁତ ପର୍ବ ହୁଏ। ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ଗମା ଯାତ୍ରା, ଦୋଳ ଯାତ୍ରା, ବିଭିନ୍ନ ଯାତ୍ରା, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ବିଭିନ୍ନ ପ୍ରକାର ପର୍ବ ଏଠି ପାଳନ କରାଯାଏ ପ୍ରଭୁଙ୍କ ପାଖରେ। ଆଉ ଏଠିକାର ବର୍ତ୍ତମାନ ମ୍ୟାନେଜିଂ ଆମର ଟ୍ରଷ୍ଟ ବୋର୍ଡ଼ଟେ ଅଛି। ଟ୍ରଷ୍ଟ ବୋର୍ଡ଼ରେ ଆମର ଅଛନ୍ତି ବିଶ୍ୱଜିତ ସେନଗୁପ୍ତ ଅଛନ୍ତି ଆମର ବର୍ତ୍ତମାନ ମ୍ୟାନେଜିଂ ଟ୍ରଷ୍ଟି। ଆଉ ତାପରେ ମଧ୍ୟ ଆଉ କିଛି ଗାଁ ଲୋକମାନେ ସବୁ ଏଥିରେ ମେମ୍ବର ଅଛନ୍ତି। ଆଉ ମନ୍ଦିର ପରିଚାଳନା କମିଟି ଭଲ ଭାବରେ ସୁଚାରୁ ରୂପେ ଠାକୁରଙ୍କର ପ୍ରତ୍ୟେକ ଯାତ୍ରାକୁ ପାଳନ କରନ୍ତି। ଆଉ ଏ ବିନୋଦ ବିହାରୀଙ୍କ ବିଷୟରେ କହିବାକୁ ଗଲେ ବହୁତ 16ଶ ଶତାବ୍ଦୀର ପ୍ରତିଷ୍ଠା ହେଉଛି କିଏ ନା ପ୍ରଭୁ ବିନୋଦ ବିହାରୀ। ଏବଂ ସେହି ସମୟରେ କୁଞ୍ଜ ବିହାରୀ ଦାସ ସେନ ନାମକ ଜଣେ ବୈଦ୍ୟ ବଙ୍ଗାଳୀ ଥିଲେ। ସେ ପ୍ରଭୁଙ୍କର ଶିଳାକୁ ଯାଜପୁରର ଦଶାଶ୍ୱମେଧ ଘାଟରୁ ଶିଳା ସଂଗ୍ରହ କରିଥିଲେ। ସେ ଶିଳା ଆଣି ସେ ତାକୁ 17 ତୋଟା ପାଖରେ ଗୋଟେ ଜାଗା ଅଛି, ସେ ଜାଗାରେ ତାକୁ କାରିଗର ଡାକି ନିର୍ମାଣ କରେଇଥିଲେ। ସେ ନିର୍ମାଣ କରିଲା ପରେ ଏଠି ବିନୋଦ ବିହାରୀଙ୍କର ପ୍ରତିଷ୍ଠା ହେଲା। କୁଞ୍ଜ ବିହାରୀ ଦାସ ସେନ ହେଉଛନ୍ତି ପ୍ରକୃତ ଏ ବିନୋଦ ବିହାରୀ ଠାକୁରଙ୍କର ପ୍ରତିଷ୍ଠାତା। ଆଉ ଠାକୁରଙ୍କର ମଧ୍ୟ ବହୁ ଜମି ଜମା ସେ କରିଥିଲେ। ସେ ଜମି ଜମାରୁ ଯେଉଁ ଫସଲ ହେଉଛି, ଠାକୁରଙ୍କର ସବୁ ପ୍ରକାର ଦୋଳ, ଚନ୍ଦନ, ଗମା ସବୁ ଯାତ୍ରାରେ ପ୍ରାୟତଃ ଖର୍ଚ୍ଚ ହୁଏ। ଠାକୁରଙ୍କର ବହୁତ ସମ୍ପତ୍ତି ଅଛି। ଆଉ ଠାକୁରଙ୍କର ସୁନା ଗହଣା, ବହୁତ ପ୍ରକାର ଗହଣା, ରୂପା ଗହଣା, ସୁନା ଗହଣା, ସବୁ ପ୍ରକାର ଗହଣା ଠାକୁରଙ୍କ ପାଖରେ ଅଛି।
ଆଉ ଗୋଟେ କଥାରେ ଅଛି, ଓଳକଣା ମେଲଣ ଆୟୁର୍ବେଦା ଝୁଲଣ ସଦେ ଚରଣ ପାଚେରୀ ବିନୋଦ ବିହାରୀ ଚାଚେରୀ। ଏ ଚାଚେରୀ ଯାତ୍ରା ପ୍ରସିଦ୍ଧ ଲାଭ କରିଛି ତ ମାହାଙ୍ଗାର କେବଳ ସୀମିତ ହେଇକି ରହିନି, ଆପଣଙ୍କର ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ୟାଙ୍କର ଭକ୍ତ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଏଇ କଥାକୁ ନେଇକି ଯୋଉ ମାଳିକା କଥା କୁହାଯାଏ, ମାଳିକା ସହିତ ଏହାର ସମ୍ପର୍କ ରହିଛି ବା ବହୁ ପ୍ରାଚୀନ କ୍ଷେତ୍ର, ଏଇ କ୍ଷେତ୍ରରେ ମଧ୍ୟ।
ମଧ୍ୟ ଯୋଉ କୁହାଯାଏ ଚିତଳ ମାଛ, ଚିତଳ ମାଛ କଥାକୁ ନେଇ କଣ କହିବେ ଯେ ମାଳିକାରେ ଏଇଠି ଅଛି, ଏଇ ଗଣ୍ଡରେ ଚିତଳ ମାଛ ଅଛି ଏବଂ ବଉଳା କୁମ୍ଭୀର ଅଛି ଢେଙ୍କାନାଳରେ। ଏଇ ଦୁଇ ଜଣଙ୍କ ମିଳିତ ମାନେ ଯେତେବେଳେ ନଦୀ ବଢି ହବ ବା ଯେତେବେଳେ ବନ୍ୟା ହବ, ସେତେବେଳେ ଦୁଇ ଜଣଙ୍କ ମିଶ୍ରଣ ହବ ଏବଂ ଛତିଆ ବଟରେ ଯାଇ ତାଙ୍କର ସବୁ କାର୍ଯ୍ୟକ୍ରମ କିଛି ଅଛି। ତ ଏଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଗୋଟେ ଚିତଳ ମାଛ ଆପଣ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ।
ସେ ଡଙ୍ଗା ଉପରକୁ ଡେଇଁ ପଡିଥିଲା।
ସେଇ କଥା ଟିକେ ଆପଣ
ଆଜି ତ ମାଛ ଗୋଟିଏ ଡେଇଁଲା ଡଙ୍ଗା ଉପରକୁ, ଏଇଟା ଗୋଟେ ଶୁଭ ସୂଚକ। ଭଗବାନଙ୍କର ମତ୍ସ୍ୟ ଅବତାର ହଉଛି ପ୍ରଥମ ଅବତାର। ସେ ଯେମିତି ହେଲେ ଦେଖାଦେବେ ଦିନେ, ଯେମିତି ହେଲେ ସେ ଦେଖାଦେବେ।
ଆଜି ପୁରା ଦେଖାଦେଲେ?
ହଁ, ଆଜି ପୁରା ଦେଖାଦେଲେ।
ମାଛ ସେଠି?
ମାଛ ଚଟକିରି ପଇଲା, ଖସିଲା, ଆଉ ଜାଣିପାରିଲିନି କି ମାଛ, କିନ୍ତୁ ବଡ ମାଛଟା, ଚିତଳ ମାଛଟା।
ବଡ ମାଛ।
ହଁ।
ସେ ଯୋଉ ମାଳିକାରେ ଯୋଉ ଲେଖା ଅଛି ସେଇ କଥା?
ଠିକ, ଏକଦମ ଠିକ, ସେ କଥାଟା ଠିକ। ଆଉ ଆମର ତ ସେ ଠାକୁରଙ୍କର ଯାନି ଯାତ୍ରା, ପୂଜା ପାର୍ବଣ ସବୁ ବିନୋଦ ମଙ୍ଗଳ ଗ୍ରନ୍ଥରେ ଲେଖା ହେଇଛି। ପ୍ରତ୍ୟେକ ସେଇ ମାନେ ଯୋଉ ବିନୋଦ ମଙ୍ଗଳ ଗ୍ରନ୍ଥ ଅନୁସାରେ ଠାକୁରଙ୍କର ପର୍ବ ପର୍ବାଣୀ ପାଳନ କରାଯାଏ। ଆଉ ଏଇ ଯୋଉ ପାଳନ କରାଯାଏ, ଏଇ ଚନ୍ଦନ ଯାତ୍ରାଟା ହଉଛି ସବୁଠୁ ବଡ ଯାତ୍ରା। ଏ ଚନ୍ଦନ ଯାତ୍ରା 15 ଦିନ, 14 ଦିନ ଧରି ହେଇଛି ଏ ବର୍ଷ। ଏ ବର୍ଷ 14 ଦିନ ପଡ଼ିଛି। 7 ଦିନ ହଉଛି ଆମର ଭିତର ଚନ୍ଦନ, 7 ଦିନ ବାହାର ଚନ୍ଦନ। ଏସବୁ ଯାତ୍ରା ହଉଛି। ଯାତ୍ରାରେ ଠାକୁର ପଦାକୁ ଆସନ୍ତି। ପଦାକୁ ଆସି ବିଭିନ୍ନ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ବେଶ ଧାରଣ କରନ୍ତି, ଲୁଗାପଟା।
ଆଜିର କଣ ବେଶ ଥିଲା?
ଆଜି ହଉଛି ଏକାଦଶୀ, ବାଙ୍କଚୂଡ଼ ବେଶ। ବାଙ୍କଚୂଡ଼, ଠାକୁର ଯୋଉ ମୁକୁଟ ପିନ୍ଧିଛନ୍ତି ସେ ହଉଛି ବାଙ୍କଚୂଡ଼। ତେଣୁ ଆଜି ଏକାଦଶୀ। ଏକାଦଶୀରେ ଆମର ବହୁତ ଏକାଦଶୀ ପାଳନ କରାଯାଏ। ଏଠି ଏକାଦଶୀର ଗାନ ଭଜନ ମଧ୍ୟ ଅଛି। ସବୁଦିନ ଚାଲେ। ସନ୍ଧ୍ୟା ଆଳତି ହୁଏ, ମଙ୍ଗଳା ଆଳତି ହୁଏ, ଆଉ ଯୋଉ ନୀତି ଆଳତି ହୁଏ, ନୀତି ଅନ୍ନ ପ୍ରସାଦ ସବୁଦିନ ଭୋଗ କରାଯାଏ। ଏଠାରେ ସମସ୍ତେ ନିଯୋଗ ଅଛନ୍ତି, ଟଲିଆ ପୂଜାରୀ ଆଉ
ଠାକୁରଙ୍କର ମଧ୍ୟ ଆଜି ଦେଖୁଛେ ସୁନା ବେଶ ଭଳି ମାନେ ଚମକୁଛନ୍ତି।
ନାଇଁ, ଆଜି ଏକାଦଶୀରେ ସୁନା କମ ପିନ୍ଧନ୍ତି, ବେଶୀ ନୁହନ୍ତି ଆଜି।
ଆହୁରି ମଧ୍ୟ ସୁନା?
ହଁ, ସେ ସୁନା ଆଜି ଅଳ୍ପ ପିନ୍ଧନ୍ତି, କାହିଁ ଗୋଟେ ବାଙ୍କ ଚୂଡ଼ା ବେଶ ଅଛି, ଆଜି ପିନ୍ଧନ୍ତି ଏକାଦଶୀରେ। ଏକାଦଶୀ ପାଳନ କରନ୍ତି। ଆଜି ମଧ୍ୟ ଗୈରିକ ବସ୍ତ୍ର ଧାରଣ କରନ୍ତି। ତାଙ୍କର ସବୁଦିନ ବସ୍ତ୍ରର ମଧ୍ୟ ଚେଞ୍ଜ ଅଛି, ବୁଝିପାରିଲେ କି?
ଆଚ୍ଛା।
ଆଉ ଇଏ ତ ସବୁ ଠାକୁରଙ୍କର ବହୁତ ଦିନର ପ୍ରତିଷ୍ଠା ହେଲା ଠାକୁର। କୁଞ୍ଜ ବିହାରୀ ଦାସ ସେନ ଥିଲେ, ତାଙ୍କର ହରିଦାସ ସେନ ମହାରାଜ ଥିଲେ, ଏଇ ତ ଆମର ବିଶ୍ୱଜିତ ଦାସଗୁପ୍ତ ସିଏ ବି ଅଛନ୍ତି। ସବୁ ଚାଲିଛି ଠାକୁରଙ୍କର ପୂଜା ପାର୍ବଣ। ଜମି
ଆମ ସହିତ ଆଉ ଜଣେ ବାବା ଅଛନ୍ତି। ବାବା, କଣ କହିବେ ଆପଣଙ୍କ ଯେହେତୁ ଅଞ୍ଚଳ?
ଯାହା ବାରିକ ବାବୁ ମହାରାଜ କହିଲେ ଠାକୁରଙ୍କ ବିଷୟରେ, ତାହା ମଧ୍ୟ ସତ୍ୟ ହେଲା।
ଯେହେତୁ ଆପଣଙ୍କର ଅଞ୍ଚଳରେ ଏଇ
ପ୍ରଭୁଙ୍କ ବିଷୟରେ କିଛି ବର୍ଣ୍ଣନା ଆମେ କରିପାରିବୁନୁ ଆଜ୍ଞା।
ଆଜ୍ଞା, ନିଶ୍ଚିତ ଏଇ ଠାକୁରଙ୍କୁ ନେଇକି କେତେ ଗର୍ବ କରୁଛନ୍ତି?
ନା, ନାଇଁ। ହଁ ଆଜ୍ଞା, ଅନେକ ଅନେକ।
ଅନେକ।
ଆଚ୍ଛା, ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଯୋଡି ହେଇଛନ୍ତି ସେବାୟତ। କଣ କହିବେ ଆପଣ, କେତେ ଦିନ ହେଲାଣି ସେବା କରୁଛନ୍ତି?
ମୁଁ 40 ବର୍ଷ ହେଲାଣି ସେବା କଲିଣି ଆଉ ବହୁତ।
କଣ କୋଉ ସେବାରେ ଲିପ୍ତ ଅଛନ୍ତି?
ଆମେ ଅଛୁ ଠାକୁରଙ୍କର ମସଲା ଧରୁ ଆଉ ତାଙ୍କର ଖରକା ଖରିକି କରୁ। ଆଉ ଠାକୁର ଯେକୌଣସି ଯାତ୍ରାକୁ ଯାଆନ୍ତି, ଆମେ ବି ତାଙ୍କ ସାଙ୍ଗରେ ଯାଉ। ଆଉ ଇଏ ତ ଆମ ଧ୍ରୁବ ବାବୁ ତ ସବୁ କହିଲେଣି, ଆଉ ଆମେ ଆଉ କ'ଣ କହିବୁ?
ନାଇଁ, ଯୋଉଟା କୁହାଯାଏ ଯୋଉ ଆଗରୁ ବାହାଘର ବ୍ରତ ଯୋଉ ପୂର୍ବରୁ ସେଠି ଯୋଉ ଯାହା ଲେଖିକି ପଠାନ୍ତି, ସେ ସବୁ ଜିନିଷ?
ଯାହା ସବୁ ଲେଖିକି ପଠାନ୍ତି, ସେ ସବୁ ଆସେ।
କଣ ଟିକେ?
ଲେଖିକିରି ପଠେଇଦେଲା ମାନେ ଯାହା ଯାହା ଦରକାର ସେ ସବୁ ଆସି ପହଞ୍ଚିଯିବ ଘାଟରେ। ସେ ତାକୁ ନେଇକିରି କାମ କରିବେ। କାମ ସରିଲା ପରେ ତାକୁ ଆଣିକିରି ପୁଣି ମାଜି ମୁଜି ଆଣି ଥୋଇଦେବେ, ସେଠୁ ସିଏ ପଳେଇଯିବେ। ଏମିତି ନବା ଆଣିବା କରୁ କରୁ।
କେତେ ଜଣ ସେବାୟତ ନିୟୋଜିତ ଅଛନ୍ତି?
ସେବାୟତ ନିହାତି 20-25 ଜଣ ଖଣ୍ଡେ ଅଛନ୍ତି।
ଆଚ୍ଛା, ଆମେ ଜାଣିଛେ ଠାକୁରଙ୍କର ବହୁତ ମଧ୍ୟ ଜମି ଅଛି, ବିଭିନ୍ନ ଏରିଆରେ ମଧ୍ୟ ଅଛନ୍ତି।
ଜମି ବାଡ଼ି
କେବଳ ଏଇ ମାହାଙ୍ଗାରେ ସୀମିତ ନୁହଁ, ଯାଜପୁର ଠାରୁ ଆରମ୍ଭ କରି କୋଉ କୋଉ ଏରିଆରେ ସବୁ ଅଛି?
ସବୁଆଡେ। ସବୁଆଡେ। ଅଛି ତ ଏମିତି ବହୁତ, ଆମର ଯାଜପୁର ଅଛି, ଆଉ ଏଠି ବର ଅଠା, କୋଳି ଅଠା, ଇଏ ସବୁ ଅଛି।
କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ।
ସବୁ ଜାଗାରେ ଜମି, ବହୁତ ଜମି।
ଆଉ ନିଶ୍ଚିତ ଭାବରେ ଶୁଣୁଥିଲେ। ଆଉ ଟିକେ ପଚାରି ବୁଝିବା ଯେ ଠାକୁରଙ୍କର ଯୋଉ ନୀତିକ୍ରାନ୍ତି ହୁଏ, କେମିତି କଣ ତାର ପ୍ରକୃତି ପ୍ରିୟ ଭୋଗ କଣ ଏବଂ ନୀତିକ୍ରାନ୍ତି କଣ ଥାଏ ପ୍ରତିଦିନ?
ଠାକୁରଙ୍କର ପ୍ରିୟ ଭୋଗ ହଉଛି ବଲ୍ଲଭ ଭୋଗ, ବିନୋଦ ବଲ୍ଲଭ ତାକୁ କୁହନ୍ତି। ସିଏ ଦୁଛେନା ଆଉ ନଡ଼ିଆରେ ତିଆରି ହୁଏ। ତ ସବୁଦିନ ସକାଳୁ ତାକୁ ଭୋଗ କରାଯାଏ। ଠାକୁର ପ୍ରଥମେ ଉଠିବେ, ମଙ୍ଗଳା ଆଳତି ହବ। ମଙ୍ଗଳା ଆଳତି, ଠାକୁର ଉଠିକିରି ସେଠି ମାଲପା ଭୋଗ ଟିକେ ଖାଇବେ। ତାପରେ ସେଠୁ ଠାକୁର ଗାଧେଇବେ। ଗାଧେଇ ସାରିଲା ପରେ ସେଠୁ ଜଳପାନ ନୀତି ହବ। ଜଳପାନ ମାନେ ବାଳଭୋଗ, ସେ କଦଳୀ, ସେଉ ଏସବୁ ମିଶିକିରି ପ୍ରଭୁଙ୍କୁ ଦିଆଯାଏ ଖାଇବା ପାଇଁ। ତାପରେ ପୁଣି ସେଠୁ ହବ କେତେବେଳେ ନା ଦିନ 12ଟାରେ ଆମର ଅନ୍ନ ନୀତି ହବ। ଅନ୍ନ ନୀତିରେ ଅନ୍ନ, ଡାଲମା, ଖଟା, ପାଏସ, ଯାହା ଯେଉଁଦିନ ମିଳେ ଭଲ ଭାବରେ ହୁଏ, ସବୁ ବଢ଼ିଆ ହୁଏ। ଆଉ ବହୁତ ଲୋକମାନେ ଆସନ୍ତି ମଧ୍ୟ, ଏଠୁ ପ୍ରସାଦ କିଣିକିରି ନେଇକିରି ଯାଆନ୍ତି, ପ୍ରଭୁଙ୍କର ପ୍ରସାଦ ପାଆନ୍ତି। ଠାକୁରଙ୍କର ସେବା ଠିକଠାକ ଚାଲେ। ଏଠି ଯିଏ ଆମର ଟ୍ରଷ୍ଟି ବୋର୍ଡ଼ଟେ ଅଛି, ସେ ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି ବିଶ୍ୱଜିତ ସେନଗୁପ୍ତ, ସେ ସବୁ ଭଲ ଭାବରେ ପରିଚାଳିତ କରୁଛନ୍ତି। ଆଉ ନୀତିକାନ୍ତିରେ ଏଠି ପୁରା ଏକଦମ ପରିପୂର୍ଣ୍ଣ ରହିଛି ବିନୋଦ ବିହାରୀଙ୍କ ସ୍ଥଳ। ଏଠି ସବୁବେଳ ପାଇଁ ଲୋକାରଣ୍ୟ ରହେ। 12 ମାସରେ 13 ଯାତ୍ରା ବାଗିଆ ସବୁବେଳେ ଯାତ୍ରା ଏଠି ଅଛି।
ଆଉ ଗୋଟେ କଥା ହଉଛି, ପର୍ଯ୍ୟଟନର ମାନ୍ୟତା ପାଇଛି ଏ କ୍ଷେତ୍ରଟି। ଏ କ୍ଷେତ୍ର ମଧ୍ୟ ଆହୁରି ଡେଭଲପମେଣ୍ଟ କରିବ। କେତେ ଖୁସି ଅଛନ୍ତି ଅଞ୍ଚଳବାସୀ?
ବହୁତ ବହୁତ ଖୁସି ଅଛନ୍ତି। ଏଇଟା ତ ପର୍ଯ୍ୟଟନ ସ୍ଥଳୀ ହବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଦିଆଯାଇଛି। କଣ ହଉଛି ଦେଖାଯାଉ, ଭଗବାନଙ୍କ ହାତରେ କଥା।
ଏଠି ମଧ୍ୟ ଆଗକୁ କୁହାହଉଛି, ଯୋଉ ବିଧାୟକ ଅଛନ୍ତି, ଏଠି ପ୍ରାୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏହାର ସୌନ୍ଦର୍ଯ୍ୟକରଣ ହବ, ଯାହାଫଳରେ ଏଠି ମଧ୍ୟ ପର୍ଯ୍ୟଟନ ମାନେ ବହୁତ କରି ଆସିବେ ଏବଂ ନୌକା ବିହାରର ମଧ୍ୟ ସୁବିଧା କରାଯିବ। ଏ ନେଇକି କଣ କହିବେ?
ନାଇଁ, କରିବେ ବୋଲିକିରି କହୁଛନ୍ତି। ଯୋଉ ଆମର ଯେ ଏମଏଲଏ ଅଛନ୍ତି ବର୍ତ୍ତମାନ, ସେ କହୁଛନ୍ତି ଯେ ଜରିଆକୁ ପୁରା ଏକଦମ ସଫା କରି, ତାର ପଙ୍କ ଉଦ୍ଧାର କରି, ତା ଚାରିପାଖ ଯାକ ଗଛ ଫଛ ଲଗେଇ ଏବଂ ସୁଇମିଂ ପୁଲ ବାଗିଆ କରାଯାଇକି ଭାରି ପରିଷ୍କାର ପରିଚ୍ଛନ୍ନ ରହିବ ବୋଲିକିରି ଏମଏଲଏ କଥା ଦେଇଛନ୍ତି, କହୁଛନ୍ତି ଆଉ।
ଆଚ୍ଛା, ଏଇ ଯୋଉ କ୍ଷେତ୍ରକୁ ନେଇକି ଯେହେତୁ ମାଳିକା ସହିତ ଯୋଉ କଥା ଅଛି, ଚିତଳ ମାଛ କଥା, ଚିତଳ ମାଛ ବାସ୍ତବରେ କଣ ତାକୁ କହିବେ? ପୂର୍ବ ପୁରୁଷ ମାନେ କଣ କହୁଥିଲେ?
ପୂର୍ବ ପୁରୁଷ ମାନେ କହନ୍ତି ବିନୋଦ ବିହାରୀଙ୍କର ଜରିଆ ନଦୀ, ଯେ ଯୋଉ ନଦୀ ନାଁ ହଉଛି ଜରିଆ ନଦୀ, ଜରିଆ ନଦୀରେ ଗୋଟେ ଗଣ୍ଡ ଅଛି। ସେ ଗଣ୍ଡ ପାଖରେ ଜଣେ ଠାକୁରାଣୀ କି କୁଆଡେ ଆଗ କାଳରେ, ଯାହା ଲୋକ କଥା ଅଛି, ଆମେ ତ ଦେଖିନୁ କି ଜାଣିନୁ, କିନ୍ତୁ ଗୋଟେ ଠାକୁରାଣୀ ଡେଇଁ ପଡିଥିଲେ ସେଠି। ଆଉ ସେ ଗଣ୍ଡଟାକୁ ଏକଦମ ଗୋଟା ଭାରି ଗଭୀର ବୋଲିକିରି କୁହାଯାଏ। ଆଉ ସେଠି ଯୋଉ ବାହାଘର ବ୍ରତଘର ହେଲେ ମାନସିକ କରିକିରି ଯିଏ ମାନେ କଉଡ଼ି ପକାନ୍ତି, ତାଙ୍କ ପାଇଁ ବାସନ ଆସିବ, ସେ ବିଭିନ୍ନ ପ୍ରକାର ଜିନିଷ ସବୁ ବାହାରେ କୁଆଡ଼େ ସେଠୁ କହନ୍ତି, କିନ୍ତୁ ଆମେ କେବେ ଦେଖିନୁ ଏ କଥା। କିନ୍ତୁ ଏଇଟା ହୁଏ। ଆଉ ସେ ଜାଗାଟା ଭାରି ଗଭୀର, ସେଠି ବି କିଛି ମାନେ ହାତ କାତ ପାଏ ନା।
ତାହେଲେ ଏଇ ଘଟଣାକୁ ନେଇକି ମାଳିକାର ଯୋଉ କଥା ଅଛି ତା ବାସ୍ତବରେ ପରିଣତ ହବ ଏବଂ ଏ ଦିନେ ନା ଦିନେ ଏ କ୍ଷେତ୍ର ମଧ୍ୟ ଆହୁରି ଡେଭଲପମେଣ୍ଟ ହବ, ଉନ୍ନତିକରଣ ହବ।
ଏଠୁ ଚିତଳ ମାଛ ଏଠୁ ବାହାରିବ, ବାହାରିକି ସିଏ ଯାଇକିରି କଣ ବନ୍ଧ ଛତିଆ ବଟରେ ପହଞ୍ଚିବ, ଏ ବାଟେ ସୁକୁନଈ ଦେଇକିରି ବିରୂପାରେ ମିଶିବ। ଦୁନିଆ ପାଲା କଥା ଅଛି ସବୁ।
ତ୍ରିବେଣୀଶ୍ୱର।
ତ୍ରିବେଣୀଶ୍ୱର, ହଁ, ତିନି ଧାର ହବ ତ୍ରିବେଣୀଶ୍ୱରରେ। କିନ୍ତୁ ଅଛି କଥା। କିନ୍ତୁ ଠାକୁର ତ ଆମର ବହୁତ ଦିନର ଠାକୁର, ଆଉ 16ଶ ଶତାବ୍ଦୀର ଠାକୁର ଆଉ।
ଆଉ ଗୋଟେ କଥା କୁହାଯାଉଛି, ଏଇ ଯୋଉ ଏଇଠି ଯୋଉ ଅଛି ଆଗକୁ ଆପଣଙ୍କର ନଈ ମୁହଁ ବା ଯୋଉ ମା ତାରିଣୀଙ୍କ ପଛପଟରେ ଗୋଟେ ଅଛି, ସେଠି ଯେତେ ପୋତିଲେ ବି ସେ ସବୁବେଳେ ଘାଇ ହେଇଯାଉଛି। ଏବଂ ଆଉ ଗୋଟେ ଜାଗା ହଉଛି ଆପଣଙ୍କର ଆରଡି ରୋଡ ଯୋଉ ଅଛି, ଗୋପୀନାଥପୁର କୁଆପଡ଼ା ପୂର୍ତ୍ତ ରାସ୍ତା, ସେଠି ମଧ୍ୟ ଭାଙ୍ଗି ଯାଉଛି ସବୁ ବର୍ଷ ଯେତେ ଇଏ କଲେ ବି। ତା କାରଣ ହଉଛି ଏଠି ଗୋଟେ ବିମ୍ବର ରହିଛି ଆପଣଙ୍କର।
ଏଇ ଯୋଉ ଜରିଆ ନଈ, ସେ ଜରିଆ ନଈ ଏବେ ପଙ୍କପୂର୍ଣ୍ଣ ହେଇଯାଇଛି, କିନ୍ତୁ ଆମେ ପିଲାଦିନେ ଦେଖିଛୁ ସେ ଜରିଆ ନଈ କୂଳରେ ଠିଆ ହେଲେ ସେ ବାଲି ଖସେଇ ନେଇଯିବ ତଳକୁ। ଏଣୁ ଭିତରେ ଗୋଟେ ତାର ମାନେ ଥାଏ, ହଁ, ସୁଡ଼ଙ୍ଗ ବାଗିଆ ରହିଛି।
ଅଛି, ସେ ଟଚ୍ କରିଛି ଆପଣଙ୍କର ହନୁମତେଶ୍ୱର ଯୋଉ ଅଛି ମନ୍ଦିର, ସେ ବା ହନୁମତେଶ୍ୱର ଯୋଉ ପାହାଡ ଅଛି, ସେ ପାହାଡ ପର୍ଯ୍ୟନ୍ତ ବିରୂପା ନଦୀ।
ହଁ।
ସେଇଠି ତିନିଟି ଘାଇ ହବ।
ଘାଇ ହବ, ଘାଇ ହବ। ଘାଇ ଭାଙ୍ଗିଲେ ଏଠୁ ପ୍ରବଳ ବନ୍ୟା ହବ, ଲୋକ ବାକ ମରିବେ, ଏମିତି ସବୁ କଥା ଅଛି ମାଳିକାରେ ଯାହା ଲେଖା ଅଛି, ବର୍ଣ୍ଣିତ ଅଛି।
ତା ବାସ୍ତବରେ ପରିଣତ ହବାକୁ ଯାଉଛି।
ଯାଉଛି ବୋଲି ନାଇଁ, ସମୟ ହେଇନି।
ସମୟ ବୋଧହୁଏ ହେଇଗଲାଣି। ତଥାପି ହବାର ଆଚ୍ଛା, ଯୋଉ ଆପଣ ଯୋଉ ଆଜି ସୂଚକ ମିଳିଲା ଯେ ମାଛଟି, ଚିତଳ ମାଛଟି ଡଙ୍ଗା ଉପରକୁ ଉଠି ଆସିଲା।
କିଏ କହିବ? ମାଛ ଭଗବାନ, ଶୁଣ, ଭଗବାନ ମତ୍ସ୍ୟ ଅବତାର ହେଇଥିଲେ, ବୁଝିପାରିଲେ?
ପ୍ରତିବର୍ଷ
ସେ ମତ୍ସ୍ୟ ଅବତାର, ସେ ହଉଛି ଭଗବାନଙ୍କର ଗୋଟେ ଅବତାର। ତେଣୁ ସେ ଟିକେ ଆସି ଦେଖା ଦେଇ ଠାକୁରଙ୍କୁ ସ୍ୱାଗତ କରିଗଲା।
ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ?
ପ୍ରତିବର୍ଷ।
ଏ ବର୍ଷ?
ଯେମିତି ହେଲେ ଡେଇଁବେ ଡଙ୍ଗାକୁ।
ଆଜି କିନ୍ତୁ ଡେଇଁଛନ୍ତି?
ହଁ, ଆଜି ବି ବଡ ମାଛଟା ଡେଇଁଲା ଆଉ।
ସମସ୍ତେ ଦେଖିଛନ୍ତି?
ସମସ୍ତେ ଦେଖିଛନ୍ତି।
ଆଚ୍ଛା, ଏଇ ଠାକୁରଙ୍କୁ ଉପରେ ମଧ୍ୟ ଆଗକୁ ନିଶ୍ଚିତ ଭାବରେ ଆହୁରି ଉନ୍ନତିକରଣ ହବ ବୋଲି ଆପଣ ନିଶ୍ଚିତ
ହଁ, ସେ ଚାଲିଛନ୍ତି, ସରକାର ଚାଲିଛନ୍ତି, ଆମର ଯିଏ ସରକାର ଆସିଛନ୍ତି, ଆମେ ଏମଏଲଏ ଅଛନ୍ତି, ସେ କହିଛନ୍ତି ତ ସବୁ କରିବେ ବୋଲିକିରି। ପଙ୍କ ଉଦ୍ଧାର କରିବେ, ଜରିଆ ନେଇକି ସଫା କରିବେ, ମନ୍ଦିରକୁ ପର୍ଯ୍ୟଟନ କ୍ଷେତ୍ର କରିକି ତାକୁ ଟିକେ
ମାନ୍ୟତା ପାଇଯାଇଛି ଅଲରେଡି?
ଅନ୍ୟ ମାନ୍ୟତା ହେଇନି, କାମ ହବ।
କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେଭଳି ଭାବେ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କର ଯୋଉଭଳି କାର୍ଯ୍ୟକ୍ରମ ଚାଲିଛି, ଆଗକୁ ମଧ୍ୟ ତାର ଯୋଉ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି, ତାର ଆଗକୁ ମଧ୍ୟ ଆହୁରି ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରାଯିବ ଏବଂ ଯୋଉ ମାଳିକା ସହିତ ଏକୁ ସଂଯୋଗ କରାହେଉଛି ବା ପ୍ରାଚୀନ କ୍ଷେତ୍ର ବା ପୀଠ ରୂପରେ ଏଠି ମାନ୍ୟତା ପାଇଛି, କେବଳ ଓଡ଼ିଶାର ଏଇ କଟକ ଜିଲ୍ଲାରେ ସୀମିତ ନାହିଁ, ନିଶ୍ଚିତ ଭାବେ ସାରା ଭାରତରେ ମଧ୍ୟ ବିନୋଦ ବିହାରୀଙ୍କର ଯୋଉ ଭକ୍ତ।
ଭକ୍ତମାନେ ଅଛନ୍ତି ବା ଭାରତ ବାହାରେ ମଧ୍ୟ ଯିଏ ଅଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି। ଏବଂ ଏଇ ବିନୋଦ ବିହାରୀଙ୍କର ଅପାର ମହିମା ଅଛି। ଗଣକବି ବୈଷ୍ଣବ ପାଣି ମଧ୍ୟ ନିଜେ ଆସିକି ଏଠି ଅଧିଆ ପଡ଼ିଥିଲେ। ଯେହେତୁ ତାଙ୍କର ପ୍ରଥମ ନାଟକ ଲେଖିଥିଲେ ମେଘନାଦ ବଧ ମଧ୍ୟ ସେଠି ଲେଖିଥିଲେ। ମାଳିଅତାର କ୍ଷେତ୍ରପାଳିନୀ ତା ଯୋଉ ଅଛି ସେଠି ମଶାଣିରେ ମଧ୍ୟ ଯାଇକି ସେଠି ସାଧନା କରିଥିଲେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ। ଏବଂ ସେ ଏଇଠି ଆସିକି ଅଧିଆ ପଡ଼ିଲା ପରେ ତାଙ୍କର ମନସ୍କାମନା ପୂରଣ କରିଥିଲେ ବିନୋଦ ବିହାରୀ। ଏବଂ ତାଙ୍କର ସେଇଦିନ ଠାରୁ ସିଏ ଆଉ ପଛକୁ ଫେରିନଥିଲେ। ଆଜି ମଧ୍ୟ ଗଣକବି ବୈଷ୍ଣବ ପାଣି ମଧ୍ୟ ଆଙ୍କରି ଆଶୀର୍ବାଦରୁ ସାରା ଭାରତରେ ମଧ୍ୟ ସେ ତାକୁ କୁହାଯାଉଛି ଗଣ କବି ବା ଗଣ ହୃଦୟର କବି ବୋଲି କୁହାଯାଏ। ତେବେ ଏଇ ବିନୋଦ ବିହାରୀଙ୍କର ଅପାର ମହିମା ଅଛି। କେବଳ ଏଇ ମାହାଙ୍ଗାରେ ନୁହଁ, ସମସ୍ତେ ୟାକୁ ମାନନ୍ତି। ସାରା ଓଡ଼ିଶାର ଭକ୍ତ ଯିଏ ତାଙ୍କର ଅଛନ୍ତି, ସମସ୍ତେ ମଧ୍ୟ ମାନନ୍ତି।
ବୈଷ୍ଣବ ଭାଇ ଭଲ ଗୀତ ବି ଠାକୁରଙ୍କ ଉପରେ ଲେଖିଛି, ଜୟ ବିନୋଦ ବିହାରୀ ହେ ଆଜ ମୁଁ ଦେଖିଲି। ମନେ ପଡୁନି ମୋର ସେଇଟା, କିନ୍ତୁ ସେ ବଢିଆ ଗୀତ ଗୋଟା ଲେଖିଛନ୍ତି ବିନୋଦ ବିହାରୀଙ୍କ ଉପରେ। ସେ ପ୍ରଥମ ଦର୍ଶନ କଲେ, ଦର୍ଶନ କରିକି ସେ ଗୀତଟିକି ବୋଲିଲେ, ଜୟ ବିନୋଦ ବିହାରୀ ହେ କାହିଁକି ମତେ ଦୟା ନ କରୁଛ। ଏମିତି ସବୁ ଗୋଟା ବଡ ଗୀତଟା ଅଛି। ସେ ଗୀତଟା ମୋ ପାଖରେ ନାହିଁ, କିନ୍ତୁ ଅଛି। କିନ୍ତୁ ଆମର ଏଠି ତ ଗୀତ ଫିତ ଗାନ ବଜାନ ହୁଏ ନା। ଏ ବେଙ୍ଗଲୀ ମାନେ ୟାକୁ ପ୍ରତିଷ୍ଠା କରିଛନ୍ତି ଯେହେତୁ ଆମର ବଙ୍ଗଳାରେ ସବୁ ଯାକ ଗୀତ ବୋଲାଯାଏ।
କିନ୍ତୁ ବଙ୍ଗଳାରେ ବେଶୀ ବିନୋଦ ବିହାରୀଙ୍କୁ ମାନନ୍ତି।
ହଁ, ବଙ୍ଗଳା ସେ ବଙ୍ଗାଳୀ ମାନେ ପ୍ରତିଷ୍ଠା କରିଛନ୍ତି। କୁଞ୍ଜ ବିହାରୀ ଦାସ ସେନ, ସିଏ ହଉଛନ୍ତି ଏଠି ମନ୍ଦିରର ପ୍ରତିଷ୍ଠାତା। ତେଣୁ ସିଏ ଠାକୁରଙ୍କୁ ପ୍ରତିଷ୍ଠା କଲେ।
ବିନୋଦ ବିହାରୀ ସ୍ଥାନର କଥା କହିଲେ ସେମାନେ ବେଶୀ ଖୁସି ହୁଅନ୍ତି।
ହଁ, ଭାରି ଖୁସି ହୁଅନ୍ତି ଯେତିକି ବଙ୍ଗାଳୀ। ହଁ, ସମସ୍ତେ କଲିକତା କଣ, କଟକ କଣ, ଭୁବନେଶ୍ୱର କଣ, ଯେତେ ବଙ୍ଗାଳୀ ଅଛନ୍ତି ପ୍ରାୟ ବିନୋଦ ବିହାରୀକି ସମସ୍ତେ ଜାଣିଛନ୍ତି ଭଲ ଭାବରେ। ଆମର ଯୋଉ ଯାତ୍ରା ଭାରି ପ୍ରତ୍ୟକ୍ଷ ଠାକୁର ସିଏ ନା।
ଆଚ୍ଛା, ଯୋଉ ଆସୁଛି ଯୋଉ ପୂର୍ଣ୍ଣମୀ, ଚନ୍ଦନ ପୂର୍ଣ୍ଣିମା ବା ବୌଦ୍ଧ ବୁଦ୍ଧ ପୂର୍ଣ୍ଣିମା ଅଛି, ସେଦିନ କେତେ ଭକ୍ତଙ୍କ ସମାଗମ ହବ ଏବଂ କିଭଳି ସୁରକ୍ଷା ଦିଗରେ କରାଯାଇଛି?
ନା, ସେଦିନ ତ ପୋଲିସ ଛାଉଣି, ସବୁଦିନ ତ ପୋଲିସ ଆସୁଛନ୍ତି, ଜଗୁଛନ୍ତି, କିନ୍ତୁ ପୂର୍ଣ୍ଣମୀ ଦିନ ଟିକେ ବହୁତ ଅଧିକା ଲୋକ ହୁଅନ୍ତି। ପ୍ରାୟତଃ ଗଣ୍ଡଗୋଳ ହବାର ଚାନ୍ସ ଥାଏ। ତେଣୁ ସେ ଆମର ଉଠା ଦୋକାନ, ପ୍ରସାଦ ଦେଖିବା, ଦୋକାନ ବଜାର ପଡ଼ିଗଲାଣି ତ ଏବେ।
ବିଭିନ୍ନ ପ୍ରକାର ଉଠା ଦୋକାନ ମାନେ
ଦୋକାନ ବଜାର, ସିନେମା ହବ, ଡ୍ରାମା ହବ, ଦୁନିଆ ପ୍ରକାର ଅଛି।
ସାଂସ୍କୃତିକ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆସନ୍ତା ପୂର୍ଣ୍ଣମୀ ଦିନ ପ୍ରଭୁଙ୍କର ଦର୍ଶନ ପାଇଁ ପ୍ରାୟ ଏଇଠି ସୀମିତ ନାହିଁ, କୋଣ ଅନୁକୋଣରେ ଓଡ଼ିଶାର ସମସ୍ତେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏହି ପରିପ୍ରେକ୍ଷୀରେ ମଧ୍ୟ ମାହାଙ୍ଗା ପୋଲିସ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛି ଏବଂ ଦେଖିବେ ବିଭିନ୍ନ ପ୍ରକାର ଉଠା ଦୋକାନର ପସରା ମଧ୍ୟ ଆଜିଠାରୁ ପଡ଼ିଲାଣି, କାରଣ ସେଦିନକୁ ଲକ୍ଷ୍ୟ ରଖି ପିଲାଙ୍କ ପାଇଁ ଚଟପଟା ଖାଦ୍ୟ ସହିତ ବିଭିନ୍ନ ପ୍ରକାର ଖେଳ ମଧ୍ୟ ପ୍ରସ୍ତୁତ ସରିଲାଣି। ଏବଂ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କର ମହିମା ଅନେକ ଅଛି ଏବଂ ସାରା ମାହାଙ୍ଗା କଣ, ସାରା ଭାରତ ବର୍ଷରେ ମଧ୍ୟ ତାଙ୍କର ଅପାର କରୁଣା ରହିଛି।